କଡ଼ମ୍ବିନୀ ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣେତି ବର୍ଣ୍ଣଦ୍ୱୟୀ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରେ ଭଗବାନଙ୍କ କଥା
ସାନ୍ତେ। ଚାଲିଛି ଆଉ।
ଆଜି ତତେ ଜଣେ ଭକ୍ତଙ୍କ କଥା କହିବି, ଶୁଣିବୁ ମନ ଦେଇକି।
ଜଣେ ଭକ୍ତଙ୍କ କଥା।
ଏ ଭକ୍ତ କିଏ ଜାଣିଛୁ?
ସେ ତାଙ୍କ ନାଁ କଣ?
ଆଉ କେହି ନୁହଁ, ଏ ଭକ୍ତ ହଉଛନ୍ତି ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ମନ।
ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ।
ଶାନ୍ତି।
ଅବଲୋକରା।
ଶାନ୍ତି।
ଭକ୍ତ ବିଦୁର। ଆରେ ଜାଣିଛୁ?
କହୁନାହାନ୍ତି।
ଧୃତରାଷ୍ଟ୍ର ଯେତେବେଳେ ରାଜା ଥିଲେ, ଧୃତରାଷ୍ଟ୍ର ରାଜା, ତାଙ୍କ ପୁଅ ସିନା ଦୁର୍ଯ୍ୟୋଧନଟା ଚଗଲାଟା ବଦମାସୀଟା।
ହଁ। ସାନ୍ତେ, ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କ ପୁଅ?
ଆଉ କାହା ପୁଅ କହୁଛୁ?
ମୁଁ କହୁଛି ପଣ୍ଡୁ ପୁଅ ବୋଲି।
ଆ?
ମୁଁ କହୁଛି ପଣ୍ଡୁ ପୁଅ ବୋଲି।
ହା! ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କ ପୁଅ, ସିଏ ସିନା ବଦମାସୀ। ଆରେ ଧୃତରାଷ୍ଟ୍ର ବାପା ସିଏ ହଉଛନ୍ତି ରାଜା, ବିଦୁର ହଉଛନ୍ତି ମନ୍ତ୍ରୀ ତାଙ୍କର।
ଓ, ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ହେଲେ ବିଦୁର।
ବିଦୁର ହେଲେ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ।
ବଢିଆ ଆଉ।
ଆଚ୍ଛା, ଯଦି ମନ୍ତ୍ରୀ, ଦିନେ କଣ ହେଲା କହିଲୁ ଅବଲୋକରା?
କହୁନାହାନ୍ତି।
ଧୃତରାଷ୍ଟ୍ର ଦିନେ ବସିଛନ୍ତି ସିଂହାସନରେ, ବିଦୁର ଯାଇକି ପହଞ୍ଚିଲେ, କହିଲେ ମହାରାଜ, କିଛି କଥା ଥିଲା ଆପଣଙ୍କ ସାଙ୍ଗରେ। ଧୃତରାଷ୍ଟ୍ର କହିଲେ କଣ ହେଇଛି କୁହ। ବିଦୁର ଏଇଠି କହିଲେ ହେ ମହାରାଜ, ବାପ ପୁଅ ଜନ୍ମ କରିବ ଠିକ ଅଛି, କିନ୍ତୁ ପୁଅକୁ ଉଚିତ ସଂସ୍କାର ଦବାର କର୍ତ୍ତବ୍ୟ ହଉଛି ବାପା ମାଙ୍କର।
ଠିକ କଥା।
ହେ ରାଜା ଧୃତରାଷ୍ଟ୍ର, ତମେ ସିନା ବାହାରଟା ତମର ଆଖି ଦିଟା ନାହିଁ ଅନ୍ଧ, ତମେ ଭିତରଟା ବି ପୁଅ ମୋହରେ ଅନ୍ଧ ହେଇଯାଇଛି। ତମେ ଭିତରେ ଅନ୍ଧ, ବାହାରେ ବି ଅନ୍ଧ।
ଧୃତରାଷ୍ଟ୍ର ଅନ୍ଧ?
ହଁ।
ଅନ୍ଧ ଧୃତରାଷ୍ଟ୍ର କହନ୍ତି।
ଆରେ ଏଇଠି ଧୃତରାଷ୍ଟ୍ର ପଚାରିଲେ, ବିଦୁର ମୁଁ କଣ କଲି, କାହିଁକି ଏମିତି କହୁଛ? ବିଦୁର କହିଲେ ଶୁଣନ୍ତୁ ମହାରାଜ, ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନି ଦାହି।
ଗୋବିନ୍ଦ ଗୋବିନ୍ଦ।
କଣ କାମ କରି?
ତମ ପୁଅ। ଧୃତରାଷ୍ଟ୍ରକୁ ଚାହିଁ କହୁଛନ୍ତି ବିଦୁର।
ଶାନ୍ତି।
ଭୀମକୁ ବିଷ ଲଡୁ ଦେଲା, ଯୋଉ ଘରେ ପୁରେଇକି ନିଆଁ ଲଗେଇଲା। ଏ ଆଦି ଯେତେ କର୍ମ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ।
ସେ ମକରନ୍ଦ ପାନ କରି ତେଣେ ତରିଲେ ବ୍ରଜ ନାରୀ।
କଣ କାମ ନ କଲା ତମ ପୁଅ? ଧୃତରାଷ୍ଟ୍ର ବସିକି ଶୁଣୁଛନ୍ତି। ହଁ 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 ହଁ। କୁଳବଧୂର ଅପମାନ ଯେ କାଳେ କଲା ଦୁର୍ଯ୍ୟୋଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖନ୍ତି ଦେବତା ସକଳ ରକ୍ଷା କରିବେ ଆଦି ମୂଳ। ବନ୍ଦୀର ଆତଙ୍କ ଡାକ ହରିଲା ଜ୍ଞାନୀଙ୍କ ବିବେକ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
କଣ କଣ ତମ ପୁଅ ନ କଲା? ତମେ ପୁତ୍ର ମୋହରେ ଅନ୍ଧ ହେଇ ତମ ପୁଅକୁ ସବୁବେଳେ ଘଣ୍ଟ ଘୋଡେଇକି ରକ୍ଷା କଲ,
ଦିନେ ବି ପ୍ରତିରୋଧ କରିନ।
ଏଇମିତି କହିବା ସମୟରେ ବିଦୁର ଦୁର୍ଯ୍ୟୋଧନ ପଶି ଆସିଲା।
ଶାନ୍ତି।
ଠିଆ ହେଇକି ଶୁଣିଲା, ଦେଖିଆ କଣ ବିଦୁର କକା, କକା ବୋଲି ଡାକେ ବିଦୁରକୁ, କାହିଁକି ନା ସାନ ଭାଇ, ବାପର ସାନ ଭାଇ। ଦେଖିଆ ବିଦୁର କକା କଣ କହୁଛନ୍ତି। ଏମିତି କାନେଇକି ଶୁଣିଲା। ଯେତେବେଳେ ଶୁଣିଲା ମୋ ବିରୁଦ୍ଧରେ ମୋ ବାପାକୁ କହୁଛନ୍ତି ବିଦୁର, ଦୁର୍ଯ୍ୟୋଧନ ଚାଲି ଆସିଲା। ଆରେ କେଡେ ଜ୍ଞାନୀ ବିଦୁର!
ଶାନ୍ତି।
ବିଦୁରଙ୍କର ନୀତି ବୋଲି ଗୋଟେ ଶାସ୍ତ୍ର ଅଛି, ବିଦୁର ନୀତି। ଏଡେ ଜ୍ଞାନୀ, ଏଡେ ଏଡେ ତପସ୍ୱୀ, ଏଡେ ସାଧକ ହଉଛନ୍ତି ବିଦୁର, ଭକ୍ତ ଶ୍ରେଷ୍ଠ ବିଦୁର। ଦୁର୍ଯ୍ୟୋଧନ ପଶି ଆସିଲା ଭିତରକୁ, କହିଲା, ବିଦୁର, ଗୁରୁଜନଙ୍କୁ ନାଁ ଧରିକି ଡାକୁଛୁ? କିନ୍ତୁ ବାପ ବସିଛି, ବାପ କହୁନି କାହିଁକି ଗୁରୁଜନକୁ ନାଁ ଧରିକି ଡାକୁଛୁ ବୋଲି। ଦେଖେ କେତେ ପୁଅ ସ୍ନେହରେ ଅନ୍ଧ। ବିଦୁର ଅନେଇଲେ, ହଁ, କିଛି ଭାବାନ୍ତର ନାହିଁ ବିଦୁରଙ୍କର। ହଁ, କୁହ। ଦୁର୍ଯ୍ୟୋଧନ କହିଲା, ଏ ବିଦୁର, ମୋରି ଅନ୍ନ ଖାଇ, ମୋରି ରାଜ୍ୟରେ ପ୍ରତିପାଳିତ ହେଇ, ମୋରି ରାଜ୍ୟରେ ମନ୍ତ୍ରୀ ହେଇ ମୋ ବାପାକୁ ମୋ ବିରୁଦ୍ଧରେ କହୁଛୁ? ଯା, ଆଜିଠାରୁ ତୋର ମନ୍ତ୍ରୀ ପଦ ମୁଁ ନେଇଗଲି, ତୁ ଆଉ ମନ୍ତ୍ରୀ ନାହୁଁ, ଯା। ଅବଲୋକରା।
ଶାନ୍ତି।
ଇଏ ବିଦୁର ଯେତେବେଳେ ଶୁଣିଲେ ମୋ ମନ୍ତ୍ରୀ ପଦ ଚାଲିଗଲା, ବିଦୁର ଅନେଇକି ଦୁର୍ଯ୍ୟୋଧନକୁ ଟିକେ ହସିଲେ। କହିଲେ, ଏ ଦୁର୍ଯ୍ୟୋଧନ, ତୁ କିଏ ମୋ ମନ୍ତ୍ରୀ ପଦ ଛଡେଇବୁ? ମୁଁ ନିଜେ ନିଜେ ଏ ମନ୍ତ୍ରୀ ପଦରୁ ଇସ୍ତଫା ଦଉଛି। ହେଲା, ଇସ୍ତଫା ପତ୍ର ଥୋଇଦେଲେ। ବିଦୁର ମୁଣ୍ଡିଆ ମାରିଲେ, ମହାରାଜ ପ୍ରଣାମ, ଚାଲିଲି ମୁଁ। ମନ ଅତ୍ୟନ୍ତ ଆନନ୍ଦ, ଅଧିକ ଖୁସି, ଚାଲିଲେ ବିଦୁର।
ଶାନ୍ତି।
ଯାଇ ଘରେ ପହଞ୍ଚି ଗଲେ, ସ୍ତ୍ରୀକୁ ଡାକିଲେ, ବିଦୁରାଣୀ, ବହୁତ ଆନନ୍ଦ, ଆଜି ମୁକ୍ତି ମିଳିଗଲା ପାପ ସାମ୍ରାଜ୍ୟରୁ ମତେ।
ସ୍ୱାମୀ।
ବିଦୁରଙ୍କ ସ୍ତ୍ରୀ ପଚାରିଲେ, ଆଜି କଣ ଏଡେ ଖୁସି ତମେ, କଣ ହେଇଛି?
ସ୍ୱାମୀ, ଆଜି ତମେ ଏତେ ଖୁସି କାହିଁ ଜଣା ପଡୁଛ?
ବିଦୁରାଣୀ, କାହିଁକି ଖୁସି ଜାଣିଛୁ?
କହୁନାହାନ୍ତି।
ପାପ କଳସୀ ପୁରୀ ଗଲେ ଅବଶ୍ୟ ଭାଙ୍ଗିବଟି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଳେ ରାଜା ହେବ, ମାର୍ଗରେ ଚାଲୁଥିବ, ଏବେ ମୁଁ କୃଷ୍ଣଙ୍କୁ ଭଜିବି, ଅଧିକ ସମୟ ପାଇବି।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଆଉ ସମୟ ଅଭାବ ପଡିବନି କୃଷ୍ଣ ଭଜନ କରିବାକୁ।
ସ୍ୱାମୀ,
ମନ୍ତ୍ରୀ ପଦ ମୋର ଆଉ ନାହିଁ।
ଏତେ ଖୁସି କଣ କହୁଛ ମୁଁ କିଛି ଜାଣିପାରୁନି।
ମନ୍ତ୍ରୀ ପଦ ନାହିଁ ମୋର ବିଦୁରାଣୀ।
ସ୍ୱାମୀ, ତମେ କଣ ପାଗଳ ହେଇଗଲ?
ମନ୍ତ୍ରୀ ପଦ ନାହିଁ, ଚାଲିଗଲା।
ସ୍ୱାମୀ।
ବିଦୁରାଣୀ କହିଲା, ମନ୍ତ୍ରୀ ପଦ ପଳେଇଲା ବୋଲି ଆନନ୍ଦ ହଉଛ ନା? ହଁ।
ଆମେ ଚଳିବା କେମିତି?
ଠିକ ଅଛି, ତମେ ଯୋଉଠି ମୁଁ ସେଇଠି, ଚାଲ।
ଚାଲ।
କଦଳୀ ବାଡି, କଦଳୀ ବନ, ଏ କଦଳୀ ବନରେ ଯାଇକି ପହଞ୍ଚିଲେ। ପତ୍ର କୁଡିଆଟିଏ କଲେ। ବିଦୁର ଆଉ ବିଦୁରଙ୍କ ସ୍ତ୍ରୀ ଦିନ ରାତି କୃଷ୍ଣଙ୍କୁ ଧ୍ୟାନ, ଦିନ ରାତି କୃଷ୍ଣଙ୍କୁ। ଏ ଅବଲୋକରା।
ଶାନ୍ତି।
କୃଷ୍ଣ ଯେତେବେଳେ କୁନି ଛୁଆ ହେଇଥିଲେ, ଏଇ ବିଦୁରଙ୍କ ସ୍ତ୍ରୀ କୃଷ୍ଣଙ୍କୁ କୋଳରେ ବସେଇକି କେତେ ଖୁଆଇ ଦିଏ।
ଶାନ୍ତି। ସରଳ।
କୃଷ୍ଣ ତାକୁ ଡାକନ୍ତି କାକିମା।
କାକିମା।
କାହାକୁ? ବିଦୁରଙ୍କ ସ୍ତ୍ରୀକୁ କାକିମା କାକିମା ଡାକନ୍ତି। ବେକରେ ଓହଳିକି ଗେଲ ହନ୍ତି। ବିଦୁର କେତେବେଳେ କେମିତି କାଖରେ କାଖେଇକି କୃଷ୍ଣଙ୍କୁ ବୁଲାନ୍ତି, ପଚା ନାଉ କରନ୍ତି, ମୁଣ୍ଡରେ ବସେଇ ଦିଅନ୍ତି କୃଷ୍ଣଙ୍କୁ। ଆକୁ ଡାକନ୍ତି କାକା, ବିଦୁରକୁ ଡାକନ୍ତି କାକା, ବିଦୁରଙ୍କ ସ୍ତ୍ରୀକୁ ଡାକନ୍ତି କାକିମା।
ଶାନ୍ତି।
ରହିଛନ୍ତି କଦଳୀ ବନରେ ବିଦୁର ଏବଂ ବିଦୁରଙ୍କ ସ୍ତ୍ରୀ। ଦିନ ରାତି ଭଜନ, ଦିନ ରାତି ଭଜନ। କଣ ଗାଉଛନ୍ତି? ଆସବାରେ କୃଷ୍ଣ କେଶବ ହରି, ଆସବାରେ କୃଷ୍ଣ କେଶବ ହରି, ଆସବାରେ କୃଷ୍ଣ କେଶବ ହରି, ଗୋବିନ୍ଦ ଗୋପାଳ ଡାକୁଛନ୍ତି ବିଦୁର, ବିଦୁରଙ୍କ ସ୍ତ୍ରୀ ସାଙ୍ଗ ହେଇକି ବସିଛନ୍ତି।
ଗୋପାଳ।
ଗୋବିନ୍ଦ ଗୋପାଳ ଶ୍ରୀ ମଧୁସୂଦନ, ଗୋବିନ୍ଦ ଗୋପାଳ ଶ୍ରୀ ମଧୁସୂଦନ, କୁଞ୍ଜ କାନନ ଚାରୀ, ଆସବାରେ କୃଷ୍ଣ କେଶବ ହରି, ଆସବାରେ କୃଷ୍ଣ। ଡାକୁଛନ୍ତି ବିଦୁର, ଆସ। ପୁଣ୍ଡରୀକାକ୍ଷ ଗରୁଡ଼ ଧ୍ୱଜ, ପୁଣ୍ଡରୀକାକ୍ଷ ଗରୁଡ଼ ଧ୍ୱଜ, ପୀତବାସ କାହ୍ନୁ, ପୀତବାସ, ପୀତବାସ, ପୀତବାସ କାହ୍ନୁ ନନ୍ଦ ତନୁଜ, ପୀତବାସ କାହ୍ନୁ ନନ୍ଦ ତନୁଜ, ବ୍ରଜବାସୀଙ୍କ ହୃଦେ ବିରାଜ, ବ୍ରଜବାସୀଙ୍କ ହୃଦେ ବିରାଜ, ଗୋବର୍ଦ୍ଧନ ଗିରିଧାରୀ, ଆସବାରେ କୃଷ୍ଣ କେଶବ ହରି, ଆସବାରେ କୃଷ୍ଣ କେଶବ ହରି, ଆସବାରେ କୃଷ୍ଣ କେଶବ ହରି। ଡାକୁଛନ୍ତି ବିଦୁର।
ଶାନ୍ତି।
ଏତିକି ବେଳେ କଣ ହେଲା କହିଲୁ?
କହୁନାହାନ୍ତି।
ଅବଲୋକରା।
ଶାନ୍ତି।
ପାଣ୍ଡବ ମାନଙ୍କ ପାଇଁ 5 ଖଣ୍ଡ ପଡା ମାଗିବା ପାଇଁ ଭଗବାନ କୃଷ୍ଣ ଦୂତପଣରେ ଆସୁଛନ୍ତି ହସ୍ତିନା। ଯଦି ଦୂତପଣରେ ଆସୁଛନ୍ତି, ଏ କଥା ଯେତେବେଳେ ଖବର ପାଇଲା ଶକୁନି ମାମୁଁ, ଯାଇକି ଦୁର୍ଯ୍ୟୋଧନକୁ କହିଲା, ଭଣଜା ଭଣଜା, କୃଷ୍ଣ ଆସୁଛି ହେଲା, ଶୁଣୁ, ଯେତେ ଶୀଘ୍ର ପାରୁଛୁ କୃଷ୍ଣକୁ ତୋ ପଟକୁ ତୁ ଟାଣିନେ, ସିଏ ପାଣ୍ଡବଙ୍କୁ ବେଶୀ ଭଲ ପାଉଛି, ତୁ ତୋ ପଟକୁ ଟାଣେ, ଏଇ କୃଷ୍ଣ ଯଦି ତୋ ପଟରେ ରହିବ ତତେ କେହି ପାରିବେନି,
କେହି ହରେଇ ପାରିବେନି।
ଦୁର୍ଯ୍ୟୋଧନ କହିଲା, ମାମୁଁ କଣ କରିବୁ? କହିଲା, ଗୋଟେ କାମ କରୁନୁ। ନା କଣ? ଆରେ ଦେଖେଇ ହେଇକି ଭଲ ପା, ତୁ।
କଣ ମନରେ ସତରେ ଭଲ? କହିଲା, ହଁ, ସେଇଆ କରିବି। ଦୁର୍ଯ୍ୟୋଧନ କଣ କଲା? ରାଜ୍ୟରେ ଆଦେଶ ଦେଇଦେଲା, ସବୁ ଅହ୍ୟ ସ୍ତ୍ରୀ ମାନେ ହାତରେ ଫୁଲ ଧରିକି ଛାତ ଉପରେ ଠିଆ ହୁଅ। କୃଷ୍ଣ ଯେତେବେଳେ ଆସିବେ, ସବୁ ଦୁଆର ମୁହଁରେ ଶୁଭ କଳସୀ ବସେଇ ଦିଅ, ଆମ୍ବ ଡାଳ ଥୋଇ ଦିଅ, ନଡ଼ିଆ ତା ଉପରେ ଥୋଇ ଦିଅ। ଛାତ ଉପରେ ଧାଡ଼ି ଧାଡ଼ିକି ଅହ୍ୟ ସ୍ତ୍ରୀ ମାନେ ଠିଆ ହୁଅନ୍ତୁ, ତଳେ ଧାଡ଼ି ଧାଡ଼ିକି ଅହ୍ୟ ସ୍ତ୍ରୀ ମାନେ ଠିଆ ହୁଅନ୍ତୁ। ତଳେ ବନ୍ଦାପନା ହବ, ଉପରୁ ଫୁଲ ପଡ଼ିବ, ଚାରିପଟରେ ଶୁଭୁଥିବ ବାସୁଦେବ ଶ୍ରୀକୃଷ୍ଣ କି ଜୟ, ବାସୁଦେବ ଶ୍ରୀକୃଷ୍ଣ କି ଜୟ, ସବୁଆଡ଼େ ଶୁଭିବା ଦରକାର। ମୁଁ ନିଜେ ରଥ ନେଇକି ଯାଉଛି, କୃଷ୍ଣଙ୍କୁ ମୋ ରଥରେ ଧରିକି ଆସିବି। ଆଉ ଏତକ ସମ୍ବର୍ଦ୍ଧନା ଦେଖିଲା ପରେ ସେ ତ ବଳେ ବଳେ ମତେ ଭଲ ପାଇବ, ଆଉ କଣ ଅବଲକରା।
ନାହାନ୍ତି।
ଚାଲିଲେ। ଦୁର୍ଯ୍ୟୋଧନ ରଥ ନେଇକି ଗଲା, ରାଜ୍ୟ ମୁଣ୍ଡରୁ ତାକୁ ଧରିକି ଆସିବ। ଏଣେ ବିଦୁର ଆଉ ତାଙ୍କ ସ୍ତ୍ରୀ। ବିଦୁର କହିଲେ, ବିଦୁରାଣୀ।
ସ୍ୱାମୀ।
ଶୁଣିଲଣି, ଆମ କହ୍ନେଇ ଆସୁଛି ହସ୍ତିନାପୁର। ଇଏ ଦୁର୍ଯ୍ୟୋଧନ କେତେ ସମ୍ବର୍ଦ୍ଧନା ଦବା ପାଇଁ ପ୍ରସ୍ତୁତ ହଉଛି। ଏ ବିଦୁରାଣୀ।
କହୁନାହାନ୍ତି।
କେତେ ଦିନ ହେଲା କହ୍ନେଇକି ଦେଖିନୁ ନା?
ସତ।
ବିଦୁରାଣୀ କହୁଛି, ଶୁଣ, ମତେ ସବୁବେଳେ କାକିମା କାକିମା ଡାକୁଥିଲା, ଏମିତି ଟିକିଏ ଛୁଆ ହେଇଥିଲା। ସିଏ ତ ଏବେ ଦ୍ୱାରକାର ରାଜା।
ସିଏ ଆଉ କଣ ଆମକୁ ଚିହ୍ନି ପାରିବେ?
ତାପରେ ଆମେ ଯୋଉ ଗରିବ ଲୋକ, ଆମେ ତ ଗରିବ, 3 ଦିନରେ ଥରେ ଚୁଲି ଆମର ଜଳୁନି, ଆମେ ଦରିଦ୍ର। ଶୁଣ, ତାପରେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବା ପାଇଁ ଭିଡ଼, ଆମେ କୋଉଠି ଠିଆ ହେବା, କୋଉଠି ଆମେ ତାକୁ ଦେଖିବା, ସିଏ କଣ ଆମକୁ ଦେଖିପାରିବ? ବିଦୁର କହିଲେ, ଏ ବିଦୁରାଣୀ, ସିଏ ଆମକୁ ନ ଦେଖୁ, ଆମେ ତ ଟିକେ ଦେଖିପାରିବା ନା ରଥରେ ଆସିଲା ବେଳେ। କହିଲା, ଚାଲ ଯିବା। ବିଦୁର, ବିଦୁରଙ୍କ ସ୍ତ୍ରୀ ଦୁଇ ଜଣ ଯାକ ଆସିଲେ। ଏଇ ଅନେଇଲୁ।
କହୁନାହାନ୍ତି।
ରାଜ ରାସ୍ତାଟା ଯୋଉଠି, ସେଇଠୁ ଗୁଡାଏ ବାଟ ପର୍ଯ୍ୟନ୍ତ ଲୋକ ଗହଳି ଲାଗିଛି। ଗହଳିର ଶେଷ ମୁଣ୍ଡରେ ବହୁତ ଦୂରରେ ବିଦୁର ଆଉ ତାଙ୍କ ସ୍ତ୍ରୀ ଗୋଟିଏ ଗଛ ମୂଳରେ ଠିଆ ହେଇଛନ୍ତି। ମାନେ ଭଗବାନ କୃଷ୍ଣଙ୍କ ରଥଟା ଗୋଟେ କୁନି ରଥ ଭଳିଆ ଦିଶିବ, ଏତେ ଦୂରରେ ଅଛନ୍ତି। ଦେଖେ, ଭଗବାନ କୃଷ୍ଣ ଯେତେବେଳେ ଓହ୍ଲେଇ ପଡ଼ିଲେ ନା, ଦୁର୍ଯ୍ୟୋଧନ ତାଙ୍କୁ ନିଜ ରଥରେ ବସେଇ ଦେଲା। ଆସ ଆସ ବାସୁଦେବ, ମୁଁ ନିଜେ ଆସିଛି ତମକୁ ସ୍ୱାଗତ କରିକି ନବା ପାଇଁ, ଆସ। ବସେଇଦେଲା ରଥରେ। ରଥରେ ବସେଇଦେଲା ପରେ ସବୁ ଅହ୍ୟ ସ୍ତ୍ରୀ ମାନେ, ଝିଅ ପିଲାମାନେ ସବୁ ଗୀତ ଗାଇଲେ। କଣ? ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ସ୍ୱାଗତମ ସୁସ୍ୱାଗତମ ଶରଣାଗତମ କୃଷ୍ଣ, ସ୍ୱାଗତମ ସୁସ୍ୱାଗତମ ଶରଣାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ। ସମସ୍ତେ କହୁଛନ୍ତି ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ଅବଲୋକରା।
ନାହାନ୍ତି।
କୃଷ୍ଣ ଯେତେବେଳେ ଦୁର୍ଯ୍ୟୋଧନ ରଥରେ ବସିଲେ, ଦୁର୍ଯ୍ୟୋଧନ ମୁହଁକୁ ଟିକେ ଅନେଇଲେ। କଣ କହିଲେ?
କଣ?
ମନେ ମନେ ଭାବିଲେ, ସ୍ୱାର୍ଥର ଅନ୍ଧ ଯେଣୁ ନର, ସ୍ୱାର୍ଥରେ ଦେଖୁଛି ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋଭରେ ପାଇବ କି କେହି ଭାବ ଗ୍ରହଣ ଭାବଗ୍ରାହୀ, ଯେତେ ପ୍ରକାରେ ତୁ କହିବୁ ମନ ମୋ କିଣି ନ ପାରିବୁ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ଆରେ ସ୍ୱାର୍ଥରେ ତୁ ଭଗବାନ। ଓହୋ, ଦୁର୍ଯ୍ୟୋଧନ ବସେଇଲା ରଥରେ, ଚାଲ, ସ୍ୱାଗତମ ସ୍ୱାଗତମ ଶୁଭୁଛି। କିଛି ବାଟ ଆଇଲା ପରେ କୃଷ୍ଣ ଏମିତି ଚାରିଆଡକୁ ଅନଉଛନ୍ତି ରେ ଅବଲୋକରା।
ସାନ୍ତି।
ସମସ୍ତଙ୍କୁ ତ ମୁଁ ଦେଖୁଛି, ମୋ କାକା କାହାନ୍ତି, ମୋ କାକି ମା କାହିଁ? ଅନେଇଲେ ଚାରିଆଡକୁ, ଦୂରରେ ଦେଖିଲେ ବିଦୁର କାକା ଆଉ ବିଦୁର କାକି ମା ଠିଆ ହେଇଛନ୍ତି, ଚିରା ବସ୍ତ୍ର ଚିରା ଲୁଗା ପିନ୍ଧି ଏମିତି ବିଦୁର ହାତ ଯୋଡ଼ିଛନ୍ତି। କୃଷ୍ଣ ଅନେଇ ଦେଲେ ଏବଂ ବିଦୁରଙ୍କୁ ଅନେଇକି ଖାଲି ହାତ ହଲେଇ ଦେଲେ, ମାନେ କାକା ମୁଁ ତମକୁ ଦେଖି ପାରୁଛି। ଏମିତି ହାତ ହଲେଇ ଦେଇକି ଠାରି ଦେଲେ କଣ? ହୁଁ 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 ହୁଁ, ମାନେ ଆଜି ମୁଁ ତମ ଘରେ ଖାଇବି। ଏତିକି କହିସାରିଲା ପରେ ଦୁର୍ଯ୍ୟୋଧନ ନେଇକି ଚାଲିଗଲା। ଏଣେ ବିଦୁର ସ୍ତ୍ରୀକୁ କହିଲେ, ଏ ଶୁଣିଲଣି କହ୍ନେଇ କଣ କହିଲା? ଆଜି କୁଆଡେ ଆମ ଘରେ ଖାଇବ। ଏଡେ ବଡ ଦ୍ୱାରକାର ରାଜା, ସାର୍ବଭୌମ ଦ୍ୱାରକାର ରାଜା ଆଜି ଆମ ଘରେ ଖାଇବ। ତମେ ଯାଅ ଟିକେ ଗୋବର ପାଣିରେ ଟିକେ ଲିପାଲିପି କରିଦିଅ, ଘରେ ତ କିଛି ବୋଲି କିଛି ନାହିଁ। ମୁଁ ଯାଉଛି ତା ପାଇଁ କୋଉଠୁ ଟିକେ ସର ନହେଲେ ଲବଣୀ ଟିକେ କଣ ଆଣେ। ବିଦୁରଙ୍କ ସ୍ତ୍ରୀ ସେପଟେ ଗଲେ, ବିଦୁର ଏପଟେ ଦୌଡ଼ିଲେ। ଏଣେ ରାଜସଭାକୁ ଦୁର୍ଯ୍ୟୋଧନ କୃଷ୍ଣକୁ ନେଇକି ଗଲା। ଏ ଅବଲୋକରା, ସମୟ ହେଇଗଲାଣି ରେ, ଆଉ ବେଶୀ ବିଳମ୍ବ କରିବାନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।